ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି OTETର ପ୍ରଶ୍ନ ମୁଁ ଆଲୋଚନା କରୁଛି। ଦେଖନ୍ତୁ, ଏହିଭଳି ପ୍ରଶ୍ନ ସବୁ ଆସିଥାଏ OTET ପ୍ରଶ୍ନରେ। ଯଦି ପ୍ରଥମେ RLP study centre ମାଧ୍ୟମରେ ଏହି ଭିଡ଼ିଓଟି ଦେଖୁଛନ୍ତି, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ପ୍ରଶ୍ନ ଆରମ୍ଭ କରିଦେଉଛି। ଥର୍ନଡାଇକଙ୍କ ପ୍ରୟତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ଦ୍ୱିତୀୟ ଯାହା ଥର୍ନଡାଇକ୍ ଗୋଟିଏ ପରୀକ୍ଷଣ କରିଥିଲେ ପ୍ରୟତ୍ନ ପ୍ରମାଦ, ଯାହା ସେହି ଦ୍ୱିତୀୟ ତାର ପରୀକ୍ଷଣ କ'ଣ? ଯାହାର ଅପସନ୍ ଏ କୁକୁର, ଅପସନ୍ ବି ବିରାଡ଼ି, ଅପସନ୍ ସି ମୂଷା, ଅପସନ୍ ଡି ସିମ୍ପାଞ୍ଜି। କାହା ଉପରେ କରିଥିଲେ? ଯାହାର ସଠିକ୍ ଉତ୍ତର ହେବ ଅପସନ୍ ବି ବିରାଡ଼ି ଉପରେ କରିଥିଲେ। ନେକ୍ସଟ ପ୍ରଶ୍ନ, ପରିପକ୍ୱନ ଏକ କ'ଣ? ପରିପକ୍ୱନ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ଅପସନ୍ ବି ମାନସିକ ପ୍ରକ୍ରିୟା, ଅପସନ୍ ସି ଶିକ୍ଷଣ ପ୍ରକ୍ରିୟା, ଅପସନ୍ ଡି ଜୈବିକ ପ୍ରକ୍ରିୟା। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଜୈବିକ ପ୍ରକ୍ରିୟା। ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ଅପସନ୍ ଏ ପ୍ରୟତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଅପସନ୍ ବି ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ, ଅପସନ୍ ସି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ନେକ୍ସଟ ପ୍ରଶ୍ନ, ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଯାହାର ଅପସନ୍ ଏ ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ କାର୍ଯ୍ୟ ବା ଶିକ୍ଷଣ ଲକ୍ଷ୍ୟ ସମାନ, ଅପସନ୍ ବି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ, ଅପସନ୍ ସି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ, ଅପସନ୍ ଡି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ନେକ୍ସଟ ପ୍ରଶ୍ନ, ପର୍ସନାଲିଟି ଶବ୍ଦଟି ଲାଟିନର କେଉଁ ଶବ୍ଦରୁ ଆସିଅଛି? ଯାହାର option A person, option B personal, option C persona, option D personnel. ଯାହାର ସଠିକ୍ ଉତ୍ତର ହେବ ଅପସନ୍ ସି ପର୍ସନାରୁ ଆସିଛି, ପର୍ସନାରୁ ଆସିଛି ପର୍ସନାଲିଟି। ନେକ୍ସଟ ପ୍ରଶ୍ନ, ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ଯାହାର ଅପସନ୍ ଏ ଦୃଷ୍ଟିହୀନ, ଅପସନ୍ ବି ଶ୍ରବଣ ବାଧିତ, ଅପସନ୍ ସି ମାନସିକ, ଅପସନ୍ ଡି ଶାରୀରିକ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ବି ଶ୍ରବଣ ବାଧିତ ଛାତ୍ରଛାତ୍ରୀମାନଙ୍କ ପାଇଁ ସାଙ୍କେତିକ ଅର୍ଥ ଚିହ୍ନ ଶିକ୍ଷା। ଏହା ଗୋଟିଏ, ଏହା କ'ଣ ଯଦି ଯେଉଁ ଦେଖାଯାଏ ଏହା ଅ, ଏହା ଅ, ଅ କହିଲେ ଛାତ୍ରମାନେ ବୁଝିପାରନ୍ତି ନାହିଁ, ଅ ଚିହ୍ନକୁ ତାହା ବୁଝନ୍ତି, ଦେଖନ୍ତି, ତାହା ହେଉଛି ଶିକ୍ଷଣ, ସାଙ୍କେତିକ ଶିକ୍ଷଣ। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ? ଅପସନ୍ ଏ ସମ୍ବଳ ଶିକ୍ଷକ, ଅପସନ୍ ବି ଦକ୍ଷ ଶିକ୍ଷକ, ଅପସନ୍ ସି ଅଭିଜ୍ଞ ଶିକ୍ଷକ, ଅପସନ୍ ଡି ବିଷୟ ଶିକ୍ଷକ। କେଉଁ ଶିକ୍ଷକ? ଯାହାର ଉତ୍ତର ହେବ ଅପସନ୍ ବି ସମ୍ବଳ ଶିକ୍ଷକ। ନେକ୍ସଟ ପ୍ରଶ୍ନ, ଜଣେ ବ୍ୟକ୍ତିର ପ୍ରକୃତ ବୟସ ଠାରୁ ତାର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଅପସନ୍ ଏ ନିମ୍ନ ସାଧାରଣ ବୃଦ୍ଧି ସମ୍ପନ୍ନ, ଅପସନ୍ ବି ଅସାଧାରଣ ବୃଦ୍ଧି ସମ୍ପନ୍ନ, ଅପସନ୍ ସି ଅଭିଜ୍ଞ ଶିକ୍ଷକ, ଅପସନ୍ ଡି ବିଷୟ ଶିକ୍ଷକ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଏ ନିମ୍ନ ସାଧାରଣ ବୃଦ୍ଧି ସମ୍ପନ୍ନ ଶିକ୍ଷକ। ନେକ୍ସଟ ପ୍ରଶ୍ନ, ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ଯାହାର ଅପସନ୍ ଏ ଉପଯୋଗିତା, ଅପସନ୍ ବି ବିଶ୍ୱସନୀୟତା, ଅପସନ୍ ସି ବୈଧତା, ଅପସନ୍ ଡି ଏ ସମସ୍ତ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଏ ସମସ୍ତ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଜଣେ ଶିକ୍ଷକ ଗଣିତରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତି କରି ଗୋଟିଏ ଦଳ ଛାତ୍ରକୁ ପରୀକ୍ଷା କଲେ। ଏହାପରେ ଏକ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହସମ୍ବନ୍ଧ ନିର୍ଣ୍ଣୟ କରିବାକୁ ସହସମ୍ବନ୍ଧାଙ୍କ ଆର୍ ପ୍ଲସ୍ 0.90 ହେଲା। ଏଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବଳରେ କେଉଁ କ'ଣ ଜଣାଗଲା? ଯାହାର ଅପସନ୍ ଏରେ ଅଛି ଏହା ଏକ ବୈଧ ପରୀକ୍ଷଣ, ଅପସନ୍ ବି ଏହା ଏକ ବିଶ୍ୱସନୀୟ ପରୀକ୍ଷଣ, ଅପସନ୍ ସି ଏହା ଏକ ବସ୍ତୁନିଷ୍ଠ ପରୀକ୍ଷଣ, ଅପସନ୍ ଡି ଏହା ଏକ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଏହା ଏକ ବୈଧ ପରୀକ୍ଷଣ ସମ୍ବଳ। ନେକ୍ସଟ ପ୍ରଶ୍ନ, କେଉଁଟି ଠିକ୍? କେଉଁଟା ଠିକ୍? ଅପସନ୍ ଏ, ବିକାଶ ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବସିତ ନୁହେଁ। ଅପସନ୍ ବି, ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ। ଅପସନ୍ ସି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ଅପସନ୍ ଡି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ସି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ନେକ୍ସଟ ପ୍ରଶ୍ନ, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନାପ୍ରିୟ ହୋଇଥାଏ? କଳ୍ପନାପ୍ରିୟ, ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି କୈଶୋରାବସ୍ଥା, ଅପସନ୍ ଡି ପରବର୍ତ୍ତୀ ବାଲ୍ୟାବସ୍ଥା। କ'ଣ? କଳ୍ପନାପ୍ରିୟ। କଳ୍ପନାପ୍ରିୟ କେବେ ହୋଇଥାଏ? ଯାହାର ଉତ୍ତର ହେବ ଅପସନ୍ ବି, ଆଦ୍ୟ ବାଲ୍ୟାବସ୍ଥାରେ ହୋଇଥାଏ କଳ୍ପନାପ୍ରିୟ। ନେକ୍ସଟ ପ୍ରଶ୍ନ, ପାଭଲଭ କେଉଁଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? ଯାହାର option A Leningrad, option B Johannesburg, option C Cape Town, option D Mexico. ଯାହାର ଉତ୍ତର ହେବ ଅପସନ୍ ସି ଲେନିନଗ୍ରାଡଠାରେ। ନେକ୍ସଟ ପ୍ରଶ୍ନ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକେନ୍ଦ୍ରିକ ବିକାଶ ଘଟିଥାଏ? ଯାହାର ଅପସନ୍ ଏ ସମ୍ବେଦୀ କାରକ, ଅପସନ୍ ବି ପ୍ରାକ୍ ସକାର୍ଯ୍ୟଧର୍ମୀ, ଅପସନ୍ ସି ମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଅପସନ୍ ଡି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଯାହାର ଉତ୍ତର ହେବ ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ପିଲାମାନଙ୍କ କେଉଁ କାର୍ଯ୍ୟ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? ଦଳଗତ ପରିବାର, ଅପସନ୍ ଏ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ସି କୈଶୋରାବସ୍ଥା, ଅପସନ୍ ଡି ଆଦ୍ୟ ପରିଣତ ଅବସ୍ଥା। ଯାହାର ଉତ୍ତର ହେବ ଅପସନ୍ ବି ପ୍ରାକ୍ କୈଶୋରାବସ୍ଥାରେ। ନେକ୍ସଟ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ବିଷୟଗତ ଜ୍ଞାନ କରିବାକୁ ସାହାଯ୍ୟ କରେ? ଅପସନ୍ ଏ ଶୈକ୍ଷିକ ସମାଜସ୍ତର, ଅପସନ୍ ବି ଶୈକ୍ଷିକ ମନୋବିଜ୍ଞାନ, ଅପସନ୍ ସି ଶିକ୍ଷା ଦର୍ଶନ, ଅପସନ୍ ଡି ଶିକ୍ଷା ବିଜ୍ଞାନ। ଉତ୍ତର ହେବ ଅପସନ୍ ବି ଶୈକ୍ଷିକ ମନୋବିଜ୍ଞାନ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଲବ୍ଧାଙ୍କମାନଙ୍କ ମଧ୍ୟରେ କେତେ? ଲବ୍ଧାଙ୍କ କ'ଣ? 3, 4, 5, 8, 9। ଦେଖନ୍ତୁ, 3, 5, 4, 9, 8, କେଉଁଟା ହେବ ଲବ୍ଧାଙ୍କ? ଯାହାର ସଠିକ୍ ଉତ୍ତର ହେବ ଅପସନ୍ ସି 5 ହେବ। ନେକ୍ସଟ ପ୍ରଶ୍ନ, କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? ଅପସନ୍ ଏ ଆଲୋଚନା ପଦ୍ଧତି, ଅପସନ୍ ବି ପ୍ରକଳ୍ପ ପଦ୍ଧତି, ଅପସନ୍ ସି ଅଭ୍ୟାସ ପଦ୍ଧତି, ଅପସନ୍ ଡି ବର୍ଣ୍ଣନା ପଦ୍ଧତି। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ବି ପ୍ରକଳ୍ପ ପଦ୍ଧତି। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିଶୁ, ଅପସନ୍ ସି ବିଷୟବସ୍ତୁ, ଅପସନ୍ ଡି ପରିବେଶ। ଉଦ୍ଘାଟନ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କାହାର ଅଧିକ ଦରକାର? ଅପସନ୍ ବି ଶିଶୁର। ଶିଶୁ କୈନ୍ଦ୍ରିକ, ଶିଶୁର ଗୁରୁତ୍ୱ ବେଶୀ ଦରକାର ହୋଇଥାଏ। ନେକ୍ସଟ ପ୍ରଶ୍ନ, ଦୃଷ୍ଟିଦୋଷ ଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଭୁକ୍ତ? ଯାହାର ଅପସନ୍ ଏ ମାନସିକ ଅସୁବିଧାଗ୍ରସ୍ତ, ଅପସନ୍ ବି ଆର୍ଥିକ ଅସୁବିଧାଗ୍ରସ୍ତ, ଅପସନ୍ ସି ସାମାଜିକ ଅସୁବିଧାଗ୍ରସ୍ତ, ଅପସନ୍ ଡି କୌଣସିଟି ନୁହେଁ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଡି କୌଣସିଟି ନୁହେଁ। ନେକ୍ସଟ ପ୍ରଶ୍ନ, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍କୁଲ ସଂକ୍ରାଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ଅପସନ୍ ଏ 2ରୁ 7, ଅପସନ୍ ବି 7ରୁ 12, ଅପସନ୍ ସି 12ରୁ 17, ଅପସନ୍ ଡି 18ରୁ ଉର୍ଦ୍ଧ୍ୱ। ଯାହାର ଉତ୍ତର ହେବ ଅପସନ୍ ବି 7ରୁ 12 ବର୍ଷ। ନେକ୍ସଟ ପ୍ରଶ୍ନ, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଲନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହି ଉକ୍ତିଟି କିଏ କହିଥିଲେ? ଯାହାର option A Gates, option B Kimball, option C Kraepelin, option C Skinner. ଯାହାର ଉତ୍ତର ହେବ ଅପସନ୍ ଡି ସ୍କିନର। ନେକ୍ସଟ ପ୍ରଶ୍ନ, ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଯାହାର ଅପସନ୍ ଏ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଅପସନ୍ ବି ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱ, ଅପସନ୍ ସି ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ, ଅପସନ୍ ଡି ଉପରୋକ୍ତ ସମସ୍ତ। ଯାହାର ଉତ୍ତର ହେବ ଅପସନ୍ ସି ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ। ନେକ୍ସଟ ପ୍ରଶ୍ନ, ଅନଗ୍ରସରର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହୁଏ? ଅପସନ୍ ଏ ବିଶ୍ଳେଷଣାତ୍ମକ ଦକ୍ଷତା, ଅପସନ୍ ବି ଉଦ୍ଦେଶ୍ୟ ଭିତ୍ତିକ ଆଚରଣ, ଅପସନ୍ ସି ସମ୍ମାନଜନକ ବୃଦ୍ଧି ନିମନ୍ତେ ଅଭିଳାଷ, ଅପସନ୍ ଡି ଧାରଣା ପ୍ରକାଶର ଅକ୍ଷମତା। ଯାହାର ଉତ୍ତର ହେବ ଅପସନ୍ ଡି ଧାରଣା ପ୍ରକାଶର ଅକ୍ଷମତା। ନେକ୍ସଟ ପ୍ରଶ୍ନ, କେଉଁ ଉକ୍ତିଟି ଠିକ୍? ଯାହାର ଅପସନ୍ ଏ ବୃଦ୍ଧି ଏକ ମାନସିକ ପ୍ରକ୍ରିୟା, ଅପସନ୍ ବି ବିକାଶ ଏକ ଶାରୀରିକ ପ୍ରକ୍ରିୟା, ଅପସନ୍ ସି ବୃଦ୍ଧି ଏକ ଗୁଣାତ୍ମକ ପ୍ରକ୍ରିୟା, ଅପସନ୍ ଡି ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ନେକ୍ସଟ ପ୍ରଶ୍ନ, ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ, ଏହା କିଏ କହିଥିଲେ? ଯାହାର option A Morton Flix, option B ମେଟାଫୋଲାସ୍, option D ଆଇସେନିକ୍ସ, option D Max classy. ଯାହାର ଉତ୍ତର ହେବ ଅପସନ୍ ଡି ମ୍ୟାକ୍ସ କ୍ଲାସି କହିଥିଲେ। ନେକ୍ସଟ ଦେଖିବା, ବିଦ୍ୟାଳୟରେ ବିଭିନ୍ନ ବକ୍ରାକାର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତି ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦଟିର ବ୍ୟବହାର କରାଯାଇପାରିବ? ଯାହାର ଅପସନ୍ ଏ ପାଠ୍ୟକ୍ରମ, ଅପସନ୍ ବି ବିଷୟବସ୍ତୁ, ଅପସନ୍ ସି ପାଠ ଟିକା, ଅପସନ୍ ବି ପାଠ ଖସଡ଼ା। ଉତ୍ତର ହେବ ଅପସନ୍ ଏ ପାଠ୍ୟକ୍ରମ। ନେକ୍ସଟ ପ୍ରଶ୍ନ, ଶ୍ରେଣୀ ଶ୍ରେଣୀବଦ୍ଧ ହୋଇନଥିବା ଲବ୍ଧାଙ୍କ ଗୁଡ଼ିକ ମାନଙ୍କର ବିଚ୍ୟୁତି ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? Option A sigma F X by N, option B sigma X two by N, option C root sigma X square by N, option D root X sigma X by N minus sigma F X by N ର ସ୍କୋୟାର। ଯାହାର ସଠିକ୍ ଉତ୍ତର ହେବ option C sigma X square by N. Next ପ୍ରଶ୍ନ, ଗୋଟିଏ ବ୍ୟକ୍ତିର IQ 150 ଏବଂ ତା'ର MA 30 ହେଲେ ସିଏ କେତେ ହେବ? ଯାହାର ଅପସନ୍ ଏ 0.5, ଅପସନ୍ ବି 15, ଅପସନ୍ ସି 20, option D 25। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ସି 20 ହେବ। ନେକ୍ସଟ ପ୍ରଶ୍ନ, କେଉଁଟି ସମ୍ଭାଗ ବିସ୍ତାର 40ରୁ 44ର ପ୍ରକୃତ ସୀମାକୁ ସୂଚାଏ? ସମ୍ଭାଗ ବିସ୍ତାର ଅପସନ୍ ଏ 40.5ରୁ 30.5, ଅପସନ୍ ବି 39.5ରୁ 43.5, ଅପସନ୍ ସି 39.5ରୁ 44.5, ଅପସନ୍ ଡି ଏସ୍ 44.5ରୁ 45.5। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ସି 39.5ରୁ 44.5, 44.5। ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଏହା ଆସିଗଲା ଓଡ଼ିଆ ବିଭାଗ। ଓଡ଼ିଆ ବିଭାଗର ଅନୁଚ୍ଛେଦ ଅଛି, ଅନୁଚ୍ଛେଦକୁ ପଢ଼ି ପ୍ରଶ୍ନର ଉତ୍ତର ଦେଇପାରିବେ। ଦେଖନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏହି ଅନୁଚ୍ଛେଦକୁ ପଢ଼ି ଦିଅନ୍ତୁ। ମୁଁ କାହିଁକି ନା ସମୟ ହେଇପାରୁନି, ସେଥିପାଇଁ ମୁଁ ପଢ଼ି ନାହିଁ। ଭିଡ଼ିଓଟି ଲମ୍ବା ହେଇଥିବାରୁ ମୁଁ ପ୍ରଶ୍ନ ଖାଲି ଡିସ୍କସନ୍ କରୁଛି। ଦେଖନ୍ତୁ, ଏହା ମୁଁ ଆଗରୁ ପଢ଼ି ଦେଇଛି, ପଢ଼ି ଦିଅନ୍ତୁ। ଦେଖନ୍ତୁ, ଆମ ସ୍କୁଲ କଲେଜର ବିଜ୍ଞାନ ଶିକ୍ଷା ନୈରାଶ୍ୟଜନକ କାହିଁକି? କାହିଁକି ନୈରାଶ୍ୟଜନକ? ଅପସନ୍ ଏ ଛାତ୍ରମାନେ କେତେ ଗୁଡ଼ିଏ ବୈଜ୍ଞାନିକ ତଥ୍ୟର ଶିକ୍ଷା ପାଉନଥିବାରୁ, ଅପସନ୍ ବି ଭଲ ଶିକ୍ଷକ ନଥିବାରୁ, ଅପସନ୍ ସି ବୈଜ୍ଞାନିକମାନଙ୍କ ଜୀବନୀ ପଢ଼ା ଯାଉନଥିବାରୁ, ଅପସନ୍ ଡି ପରୀକ୍ଷାର୍ଥୀମାନେ ଅଧିକ ନମ୍ବର ରଖିପାରୁନଥିବାରୁ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଛାତ୍ରମାନେ କେତେ ଗୁଡ଼ିଏ ବୈଜ୍ଞାନିକ ତଥ୍ୟର ଶିକ୍ଷା ପାଉଥିବାରୁ ସାହିତ୍ୟକୁ କମ୍ ପଢ଼ାଯାଉଛି। ଯାହାର ଅପସନ୍ ଏ ହେବ। 25 ନମ୍ବର, କେଉଁଟି ଶିକ୍ଷାର ଲକ୍ଷ୍ୟ? ଅପସନ୍ ଏ ଅର୍ଥ ଉପାର୍ଜନ, ଅପସନ୍ ବି ଉଚ୍ଚ ପଦମଣ୍ଡଳ। ଦେଖିବା କେଉଁଟା ଶିକ୍ଷାର ଉପାର୍ଜନ। ଅପସନ୍ ସି ସାମାଜିକ ସମ୍ମାନ, ଅପସନ୍ ଡି ଜାଣିବାରେ ଆନନ୍ଦ ଆଗ୍ରହ। ଯାହାର ଉତ୍ତର ହେବ ଅପସନ୍ ଡି ଜାଣିବାରେ ଆନନ୍ଦ ଓ ଆଗ୍ରହ ସୃଷ୍ଟି। ନେକ୍ସଟ ପ୍ରଶ୍ନ, ମଣିଷ କେତେବେଳେ ସ୍ୱର୍ଗୀୟ ଆନନ୍ଦ ପାଇବାକୁ ବଞ୍ଚିତ ହୁଏ? ଯାହାର ଅପସନ୍ ଏ ଯଥାର୍ଥ ମୂଲ୍ୟବୋଧ ନ ରହିଲେ, ଅପସନ୍ ବି ସାହିତ୍ୟ ଚର୍ଚ୍ଚା ନ କଲେ, ଅପସନ୍ ସି ଇତିହାସ ପାଠ ନ କଲେ, ଅପସନ୍ ଡି ବୈଜ୍ଞାନିକ ତଥ୍ୟ ନ ଜାଣିଲେ। ଯାହାର ଉତ୍ତର ହେବ ଅପସନ୍ ଏ ଯଥାର୍ଥ ମୂଲ୍ୟବୋଧ ନ ରଖିଲେ। ବିଜ୍ଞାନର କେଉଁ ଅବଦାନ ସମ୍ପର୍କୀୟ ଧାରଣା ପ୍ରତ୍ୟେକ ଛାତ୍ର ରହିବା ଉଚିତ? ଯାହାର ଅପସନ୍ ଏ ମାନବ ଚିନ୍ତାଧାରାର ବିକାଶ, ଅପସନ୍ ବି ଆଧ୍ୟାତ୍ମିକ ବିକାଶ, ଅପସନ୍ ସି ପରିବେଶ ବିକାଶ, ଅପସନ୍ ଡି ଜୀବନଧାରା ବିକାଶ। କେଉଁଟା ବିକାଶ? ସଠିକ୍ ଉତ୍ତର ହେବ ଅପସନ୍ ଏ ମାନବ ଚିନ୍ତାଧାରାର ବିକାଶ। ନେକ୍ସଟ ପ୍ରଶ୍ନ, ଏ ଯୁଗରେ ଶିକ୍ଷାର ଲକ୍ଷ୍ୟ କ'ଣ ନୁହେଁ? ଅପସନ୍ ଏ ଡାକ୍ତର ସୃଷ୍ଟି, ଅପସନ୍ ବି ଇଞ୍ଜିନିୟର ସୃଷ୍ଟି, ଅପସନ୍ ସି କେବଳ କିରାଣୀ ସୃଷ୍ଟି, ଅପସନ୍ ଡି କାରିଗର ସୃଷ୍ଟି। କେଉଁଟା ନୁହେଁ ବୋଲି କୁହାଯାଇଛି? ଅପସନ୍ ସି କେବଳ କିରାଣୀ ସୃଷ୍ଟି। ନେକ୍ସଟ ପ୍ରଶ୍ନ, କବିତା ଏହା ଅନୁଚ୍ଛେଦ ପଢ଼ିକି ଉତ୍ତର ଦେଲେ। ଏହା କବିତା ଦେଖନ୍ତୁ, 36 40 ପର୍ଯ୍ୟନ୍ତ କବିତା ଟିକେ ପଢ଼ନ୍ତି। ଶତ ଗିରିଶୃଙ୍ଗ ଲଙ୍ଘି ଶତ ବିଘ୍ନ ପଦ ତଳେ ଚାପି ଭୁଲି ନାହିଁ ସେ ପ୍ରଭାତ, ସେ ସୁନ୍ଦର ପ୍ରଭାତ ଆଦି ଅଦ୍ୟାପି, ଏହାକୁ ପଢ଼ି ଉତ୍ତର ଦେଇପାରିବେ। ଦେଖନ୍ତୁ, 36 ନମ୍ବର, ପରିବ୍ରାଜକ କିପରି ଭାରତକୁ ଆସିଥିଲେ? ଅପସନ୍ ଏ ପାଦରେ ଚାଲି ଚାଲି, ଅପସନ୍ ବି ଜାହାଜରେ ବସି, ଅପସନ୍ ସି ଘୋଡ଼ା ଚଢ଼ି, ଅପସନ୍ ଡି ଶଗଡ଼ରେ ବସି। କେମିତି ଆସିଥିଲେ ବୋଲି କୁହାଯାଇଛି? ଅପସନ୍ ଏ ପାଦରେ ଚାଲି ଚାଲି ଆସିଥିଲେ ବୋଲି କୁହାଯାଇଛି। ଏହି କବିତାରେ, ଏହି କବିତାର କଥା କୁହାଯାଇଛି। ଏଇଟା କବିତାଟିରେ ପରିବ୍ରାଜକଙ୍କର ଜୀବନର କେଉଁ ସମୟର ଚିନ୍ତା ପ୍ରକାଶିତ? ଅପସନ୍ ଏ ଭାରତରେ ଥିବା ସମୟର, ଅପସନ୍ ବି ଚୀନରେ ପହଞ୍ଚିବା ସମୟର, ଅପସନ୍ ସି ଭାରତରୁ ଫେରିବା ସମୟର, ଅପସନ୍ ଡି ଭାରତରେ ପହଞ୍ଚିବା ସମୟର। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ସି ଭାରତରୁ ଫେରିବା ସମୟର। ନେକ୍ସଟ ପ୍ରଶ୍ନ, ପରିବ୍ରାଜକ କାହିଁକି ଭାରତ ଆସିଥିଲେ? ଯାହାର ଅପସନ୍ ଏ ପର୍ଯ୍ୟଟନ ପାଇଁ, ଅପସନ୍ ବି ଜ୍ଞାନ ଲାଭ ପାଇଁ, ଅପସନ୍ ସି ବୌଦ୍ଧ ଗ୍ରନ୍ଥ ସଂଗ୍ରହ ପାଇଁ, ଅପସନ୍ ଡି ବୌଦ୍ଧ ଧର୍ମ ପ୍ରଚାର ପାଇଁ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ବି ଜ୍ଞାନ ଲାଭ ପାଇଁ। ନେକ୍ସଟ ପ୍ରଶ୍ନ, ପରିବ୍ରାଜକ ରାଜାମାନଙ୍କର କେଉଁ ଉପହାରକୁ ଚୀନ ଜାତି ହାତରେ ଦେବେ ବୋଲି କହିଛନ୍ତି? ଯାହାର ଅପସନ୍ ଏ ମୁକ୍ତା, ଅପସନ୍ ବି ଅଶ୍ୱହସ୍ତି, ଅପସନ୍ ସି ସ୍ନେହ, ଅପସନ୍ ଡି ରତ୍ନ। ଯାହାର ଉତ୍ତର ହେବ ଅପସନ୍ ସି ସ୍ନେହ। ନେକ୍ସଟ ପ୍ରଶ୍ନ 40 ନମ୍ବର, ଭାରତର ମହତ୍ଵ କ'ଣ? ଯାହାର ଅପସନ୍ ଏ ସରଳ ଜୀବନ ଓ ଉଚ୍ଚ ଚିନ୍ତା, ଅପସନ୍ ବି ଧନରତ୍ନ, ଅପସନ୍ ସି ପ୍ରକୃତି ବିଭବ, ଅପସନ୍ ଡି ଧର୍ମଧାରା। ଯାହାର ଉତ୍ତର ହେବ ଅପସନ୍ ଏ ସରଳ ଜୀବନ ଓ ଉଚ୍ଚ ଚିନ୍ତା। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରକ୍ରିପ୍ ଅନ୍ ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦଟି କ'ଣ? ସୃଷ୍ଟି କ'ଣ ହେବ? ଯାହାର ଅପସନ୍ ଏ ପ୍ରକ୍ଷାଳନ, ଅପସନ୍ ବି ପ୍ରକ୍ଷେପଣ, ଅପସନ୍ ସି ପ୍ରକ୍ଷେପ, ଅପସନ୍ ଡି ପ୍ରଖ୍ୟାତ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ବି ପ୍ରକ୍ଷେପଣ। ନେକ୍ସଟ ପ୍ରଶ୍ନ, କେଉଁଟି ସକର୍ମକ କ୍ରିୟା? କାଶିବା, ଅପସନ୍ ବି ମାପିବା, ଅପସନ୍ ସି ମରିବା, ଅପସନ୍ ଡି କମ୍ପିବା। ସକର୍ମକ କ୍ରିୟା, ଯାହାର ସଠିକ୍ ଉତ୍ତର ହେଉଛି ମାପିବା। ଏହା ହେଉଛି ସକର୍ମକ କ୍ରିୟା। ନେକ୍ସଟ ପ୍ରଶ୍ନ, ମାପିବା ଅର୍ଥ ଗୋଟେ ଜିନିଷ କର୍ମ ଅଛି, ଗୋଟେ କୌଣସି ଜିନିଷ ମାପିବା। ମରିବା କ'ଣ ଅଛି? ଖାସିବା କ'ଣ? କ'ଣ ଖାସିବା? ମାପିବା କୌଣସି ବାଡ଼ି, କୌଣସି ମାଟି, କୌଣସି ଯେକୌଣସି ଗୋଟେ ଜିନିଷକୁ ମାପିବା, ତାହା କର୍ମ ଅଛି, କାମ। ଗୁପ୍ତ କଥା ପ୍ରଘଟ କରିବା ଏହି ଅର୍ଥ ବୁଝାଉଥିବା ଲୋକବାଣୀର କ'ଣ? ଅପସନ୍ ଏ ତୁଣ୍ଡ ବାଇଶ ବାଇଦ ସହସ୍ର କୋଷ, ଅପସନ୍ ବି ତିନି ତୁଣ୍ଡରେ ଛେଲି କୁକୁର, ଅପସନ୍ ସି ସଭାରେ ହାଣ୍ଡି ଭାଙ୍ଗିବା, ଅପସନ୍ ଡି ଜାନ୍ ଯାଉ ମାନ ଥାଉ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ସି ସଭାରେ ହାଣ୍ଡି ଭାଙ୍ଗିବା। ନେକ୍ସଟ ପ୍ରଶ୍ନ, ତୋବଡ଼ା ଏହି ଶବ୍ଦଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ଓଟର କୁବୁଜ, ଅପସନ୍ ବି ଖଦଡ଼ା, ଅପସନ୍ ସି ଭଙ୍ଗା କୁଡ଼ିଆ, ଅପସନ୍ ଡି ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଲି। ଥୋବଡ଼ା, ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଲି। ନେକ୍ସଟ ପ୍ରଶ୍ନ, କେଉଁଟି ଅନୁରକ୍ତର ବିପରୀତ ବୋଧକ ଶବ୍ଦ? ଯାହାର ଅପସନ୍ ଏ ଆରକ୍ତ, ଅପସନ୍ ବି ବିରକ୍ତ, ଅପସନ୍ ସି ଆସକ୍ତ, ଅପସନ୍ ଡି ଅନୁରାଗ। ଉତ୍ତର ହେବ ଅପସନ୍ ବି ବିରକ୍ତ। ନେକ୍ସଟ ପ୍ରଶ୍ନ, କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ଯାହାର ଅପସନ୍ ଏ ଭୂପ, ଅପସନ୍ ବି ଦ୍ୱିଜ, ଅପସନ୍ ସି ଖେଚର, ଅପସନ୍ ଡି ଖଗ। ଉତ୍ତର ହେବ ଅପସନ୍ ଏ ଭୂପ। ନେକ୍ସଟ ପ୍ରଶ୍ନ, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଯାହାର ଅପସନ୍ ଏ ପରଜା, ଅପସନ୍ ବି ମାଟିମଟାଲ, ଅପସନ୍ ସି ଅମୃତ ସନ୍ତାନ, ଅପସନ୍ ଡି ହରିଜନ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁଟି ସମପର୍ଯ୍ୟାୟଭୁକ୍ତି ରୂଢ଼ି ନୁହେଁ? ଯାହାର ଅପସନ୍ ଏ ଖତ ଗଦାରେ ପଦ୍ମ, ଅପସନ୍ ବି କାଠିକର ପାଠ, ଅପସନ୍ ସି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଅପସନ୍ ଡି ବୋଝ ଉପରେ ନଳିତା ବିଡ଼ା। କ'ଣ? ଯାହାର ସଠିକ୍ ଉତ୍ତର ହେବ ଅପସନ୍ ସି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ? ବିଶେଷ୍ୟ ପଦ କେଉଁଟା? ଅପସନ୍ ଏ ଥୋବରା, ଅପସନ୍ ବି ଥଇଥାନ, ଅପସନ୍ ସି ଥଙ୍ଗ ଥଙ୍ଗ, ଅପସନ୍ ଡି ଥିରି ଥିରି। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ବି ଥଇଥାନ ହେଉଛି ବିଶେଷ୍ୟ ପଦ। ନେକ୍ସଟ ପ୍ରଶ୍ନ, ଥରକୁ ଥର ପିଲାଟି ମ୍ୟାଲେରିଆରେ ଶିକାର ହେଉଛି ବାକ୍ୟରେ ଥିବା ଥରକୁ ଥର କେଉଁ ପ୍ରକାର ଅବ୍ୟୟ? ଅପସନ୍ ଏ ବିଭକ୍ତି ସୂଚକ, ଅପସନ୍ ବି ପଦାନ୍ୱୟୀ, ଅପସନ୍ ସି ସଂଯୋଜକ, ଅପସନ୍ ଡି ବିପ୍ସାର୍ଥକ। ଯାହାର ଉତ୍ତର ହେବ ଅପସନ୍ ଡି ବିପ୍ସାର୍ଥକ। ନେକ୍ସଟ ପ୍ରଶ୍ନ, କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟତା ହୁଏ ନାହିଁ?
ଯାହାର ଅପସନ୍ ଏ ଭାବ ବିନିମୟ ଦକ୍ଷତାର ବିକାଶ, ଅପସନ୍ ବି ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି, ଅପସନ୍ ସି ସାକ୍ଷାତକାର ଜନିତ ଭୟ ଦୂରୀକରଣ, ଅପସନ୍ ଡି ଲିଖନ ଦକ୍ଷତାର ବୃଦ୍ଧି। ଯାହାର ଉତ୍ତର ହେବ ଅପସନ୍ ଡି ଲିଖନ ଦକ୍ଷତାର ବୃଦ୍ଧି। ନେକ୍ସଟ ପ୍ରଶ୍ନ, ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ? ଯାହାର ଅପସନ୍ ଏ ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବେ ଲେଖିବା, ଅପସନ୍ ବି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଅପସନ୍ ସି ଅକ୍ଷରର ଆକାର ସମାନ ରଖିବା, ଅପସନ୍ ଡି ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା। ଯାହାର ଉତ୍ତର ହେବ ଅପସନ୍ ବି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। କେଉଁଟି ସ୍ୱଶିକ୍ଷଣ ପରିପନ୍ଥୀ? ଯାହାର ଅପସନ୍ ଏ ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା, ଅପସନ୍ ବି ଶିକ୍ଷକଙ୍କ ବିନା ସହାୟତାରେ ପାଠ ବୁଝିବା, ଅପସନ୍ ସି ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା, ଅପସନ୍ ଡି ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସ୍ୱଚ୍ଛତାର ବୃଦ୍ଧି, ଯାହାର ବୃଦ୍ଧି ଘଟାଇବା। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଶିକ୍ଷକଙ୍କର ସହାୟତାରେ ପାଠ ବୁଝିବା। ନେକ୍ସଟ ପ୍ରଶ୍ନ, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଯାହାର ଅପସନ୍ ଏ ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଅପସନ୍ ବି ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଅପସନ୍ ସି ଚିନ୍ତାଶକ୍ତି ଓ ଯୁକ୍ତିଶକ୍ତିର ଅଭିବୃଦ୍ଧି ନ ଘଟିବା, ଅପସନ୍ ଡି ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି। ଯାହାର ଉତ୍ତର ହେବ ଅପସନ୍ ସି ଚିନ୍ତାଶକ୍ତି ଓ ଯୁକ୍ତିଶକ୍ତିର ଅଭିବୃଦ୍ଧି ନ ଘଟିବା। ନେକ୍ସଟ ପ୍ରଶ୍ନ, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ପୋର୍ଟଫୋଲିଓ ମୂଲ୍ୟାୟନ, ଅପସନ୍ ବି ସାମଗ୍ରିକ ମୂଲ୍ୟାୟନ, ଅପସନ୍ ସି ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ଅପସନ୍ ଡି ପ୍ରବୀଣତା ପରୀକ୍ଷଣ। ଉତ୍ତର ହେବ ଅପସନ୍ ବି ସାମଗ୍ରିକ ମୂଲ୍ୟାୟନ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଅପସନ୍ ଏ ବିନମ୍ର ଭାବରେ ଲେଖିବା, ଅପସନ୍ ବି ସମ୍ବୋଧନ ଭଦ୍ର ଶିଷ୍ଟ ହେବା, ଅପସନ୍ ସି ଭାଷା କୋମଳ ହେବା, ଅପସନ୍ ଯେକୌଣସି ଶୈଳୀ ପ୍ରୟୋଗ କରିବା। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଯେକୌଣସି ଶୈଳୀ ପ୍ରୟୋଗ କରିବା। ଏହା ହେଉଛି ଉତ୍ତମ ପତ୍ର ନୁହେଁ। ଭାଷା କୋମଳ କରିବା ତ ଉତ୍ତମ ପତ୍ର, ବିନମ୍ର ଭାବେ ଲେଖିବା ଉତ୍ତମ ପତ୍ର। ଦେଖନ୍ତୁ, ଏହା ଦେଖିଲେ, ଅପସନ୍କୁ ଦେଖିଲେ ଜଣାପଡ଼ୁଛି। କେଉଁଟି ସୃଜନାତ୍ମକ ଲେଖନର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ସୃଜନାତ୍ମକ, ଯାହାର ଅପସନ୍ ଏ ଚିତ୍ର ଦେଖି ଗପ ଲେଖିବା, ଅପସନ୍ ବି ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, ଅପସନ୍ ସି କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ କରି ଲେଖିବା, ଅପସନ୍ ଡି ମୁଖସ୍ଥ କରିଥିବା କବିତାଟିଏ ଲେଖିବା। ଯାହାର ଉତ୍ତର ହେବ ଅପସନ୍ ଡି ମୁଖସ୍ଥ କରିଥିବା କବିତାଟି ଲେଖିବା। ନେକ୍ସଟ ପ୍ରଶ୍ନ, ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାକୁ କ'ଣ କୁହାଯାଏ? ଯାହା ବା ଏହା କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ଏ ବସ୍ତୁନିଷ୍ଠ, ଅପସନ୍ ବି ବ୍ୟକ୍ତି ଅଭିବ୍ୟକ୍ତିମୂଳକ, ଅପସନ୍ ସି ଦୃଷ୍ଟାନ୍ତମୂଳକ, ଅପସନ୍ ଡି ଚୟନମୂଳକ। ଯାହାର ଉତ୍ତର ହେବ ଅପସନ୍ ଏ ବସ୍ତୁନିଷ୍ଠ। ନେକ୍ସଟ ପ୍ରଶ୍ନ, ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ଦେଖାଯାଏ? ଯାହାର option A comma, option B semicolon, option C colon, option D dash. ଯାହାର ଉତ୍ତର ହେବ ଅପସନ୍ ବି ସେମିକୋଲନ୍। ନେକ୍ସଟ ପ୍ରଶ୍ନ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ନୁହେଁ? ଅପସନ୍ ଏ ଉଚ୍ଚ ପଠନ, ଅପସନ୍ ବି ବନାନ ଖେଳ, ଅପସନ୍ ଡି ଶ୍ରୁତି ଲିଖନ, ଅପସନ୍ ଡି ଅଭିଧାନ ବ୍ୟବହାର। ଯାହାର ଉତ୍ତର ହେବ ଅପସନ୍ ଏ ଉଚ୍ଚ ପଠନ। ନେକ୍ସଟ ପ୍ରଶ୍ନ ଇଂରାଜୀ ଆସିଛି, ଦେଖନ୍ତୁ। The biker to dash U turn at the traffic post. କ'ଣ ହେବ ଏଇଠି? U turn, many turn, option B few turn, option A turn, option D N turn. ଯାହାର ସଠିକ୍ ଉତ୍ତର ହେବ ଅପସନ୍ ସି ଏ ଟର୍ନ ହେବ। ନେକ୍ସଟ ପ୍ରଶ୍ନ, Which sentence is grammatically acceptable? Option A ରେ ଅଛି it's easy, it's not it. Option B, it's easy, it's not it's. Option C, it's easy, it's not it's. Option D, it's easy, it is not it. ଯାହାର ସଠିକ୍ ଉତ୍ତର ହେବ option A, it's easy, it's not it, it's not it. କ'ଣ ଭୁଲ ଅଛି? ଅପସନ୍ ଏରେ ଯାହା ଅଛି, ଅପସନ୍ ବିରେ ମଧ୍ୟ ତାହା ଅଛି। କ'ଣ ଅଲଗା ଅଛି କି? ଦେଖନ୍ତୁ, it's not ଇଟ୍, ଏରେ ମଧ୍ୟ ଯାହା ଅଛି, ବିରେ ମଧ୍ୟ ତାହା ଅଛି। It's easy, ଏ କମା ମଧ୍ୟ ଅଛି, ଏଠି ମଧ୍ୟ କମା ଅଛି। ଏଠି ପ୍ରଶ୍ନ ଚିହ୍ନ ଅଛି, ଏଠି ପ୍ରଶ୍ନ ଚିହ୍ନ ଅଛି। କ'ଣ କିଛି ଏହା ଦୁଇଟି ହେବ। ଦେଖନ୍ତୁ, ଏହା ଦୁଇଟି ହେବ। ନେକ୍ସଟ ପ୍ରଶ୍ନ, He was made dash his remark.
Option A, to withdraw, option B, withdraw, option C, to withdrawing, option D, withdrawn. ଯାହାର ଉତ୍ତର ହେବ option A, to withdraw. Next ପ୍ରଶ୍ନ ଦେଖିବା। He fought to keep his job. ଯାହାର option A, tooth of nail, option B, tooth and nail, option C, by tooth and nail, option D, with tooth and nail. ଯାହାର ଉତ୍ତର ହେବ option B, tooth and nail. Next ପ୍ରଶ୍ନ। I was shocked dash your attitude. Option A, for, option B, on, option C, at, option D, with. I was shocked, ଯାହାର ସଠିକ ଉତ୍ତର ହେବ ଅପସନ୍ ସି, ଏଟ୍। ନେକ୍ସଟ ପ୍ରଶ୍ନ। He jumped off the bus. He jumped off the bus while it's option A, moved, option B, was moving, option C, had moved, option D, is moving. ଯାହାର ଉତ୍ତର ହେବ option B, was moving. Next ପ୍ରଶ୍ନ। Pick out the error part of the sentence. କେଉଁଟା ଏରର ଅଛି ବୋଲି କୁହାଯାଇଛି ଦେଖନ୍ତୁ। ଅପସନ୍ ଏରେ ଅଛି "It is difficult to explain A." Option ବିରେ ଅଛି "Why did Subhash Bose?" Option C, resign from ନାଇଁ ଅଫ୍ ରିଜାଇନ୍। ଡିରେ ଅଛି ଫ୍ରମ୍ the national Congress. କେଉଁଠି ଭୁଲ ଅଛି ବୋଲି କୁହାଯାଇଛି? ଯାହାର ସଠିକ ଉତ୍ତର ହେବ ଅପସନ୍ ବି ଅଛି "Why did Subhash Bose?" Next ପ୍ରଶ୍ନ। Mr. Patnaik: "Hello." "Good morning, Jacques. Is my car ready?" ଯାହାର ବା ଜାକ୍ସ କ'ଣ କହିଥିଲା? "Good morning, sir. Wait a bit, please. It's ପରେ କ'ଣ ହେବ? Is repaired, option B, was repaired, option C, had been repaired, option D, it is being repaired. ଯାହାର ଉତ୍ତର ହେବ option D, is being repaired ହେବ, is being repaired. Next ପ୍ରଶ୍ନ। Our headmaster has asked us where. Option A, are we late? Option B, we were late. Option C, we are late. Option D, were we late? ଯାହାର ଉତ୍ତର ହେବ option C, we are late. Next ପ୍ରଶ୍ନ। Before I have breakfast, I dash help in house doing physical exercise. ଯାହାର option A, have spent, option B, spend, option C, spent, option D, will spend. ଯାହାର ଉତ୍ତର ହେବ ଅପସନ୍ ସି, ସ୍ପେଣ୍ଡ। ନେକ୍ସଟ ପ୍ରଶ୍ନ। ଏହି ପେସେଜକୁ ପଢ଼ି ଦେଖନ୍ତୁ। ଏହି ପେସେଜକୁ ପଢ଼ି ଉତ୍ତର ଦିଅନ୍ତୁ ବୋଲି କୁହାଯାଇଛି। ଏ ପେସେଜକୁ ପଢ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଅଟକାଇଦେବି, ଟିକେ ପଢ଼ିପାରିବେ ଭିଡ଼ିଓଟି। ଦେଖନ୍ତୁ, ଏ ଭିଡ଼ିଓକୁ ପଢ଼ି ବା ପେସେଜକୁ ପଢ଼ି ଉତ୍ତର ଦିଅନ୍ତୁ। ଦେଖନ୍ତୁ ଅଟକାଇ। The lion and the cougar came to the water hole. Option A, to have a bath, option B, to have a wash, option C, to quench their thirst, option D, to catch a prey. ଯାହାର ଉତ୍ତର ହେବ option C, to quench their thirst. What made them fight each other? ଯାହାର option A, they were enemy of one another, option B, each of them was very submissive, option C, they were different each race, option D, each of them wanted to drink water first. ଯାହାର ସଠିକ ଉତ୍ତର ହେବ option D, each of them wanted to drink water first. Next ପ୍ରଶ୍ନ। Their fight was interrupted by କ'ଣ ଅଛି? Option A, a group of lions, option B, a group of cougar, option C, a group of vulture, option C, a group of other animal. ଯାହାର ଉତ୍ତର ହେବ option C, a group of vulture. Next ପ୍ରଶ୍ନ। Where did the two beasts stop their quarrel? Option A ରେ ଅଛି they were excited, option B, they were place loving animal, option C, they throw up the getting finished, option D, it was evening. ଯାହାର ସଠିକ ଉତ୍ତର ହେବ option C, they throw up getting finished. Next ପ୍ରଶ୍ନ। They were the vulture flying overhead. ଯାହାର ଅପସନ୍ ଏ ରେ ଅଛି to have a drink in the water hole, option B, to have a common bath, option C, to watch a Great fight between the two beasts. Option 3, to have a hearty meal after the fight. ଯାହାର ଉତ୍ତର ହେବ option D, to have a hearty meal after the fight. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଯେହେତୁ ଏତେ ପରିଶ୍ରମରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ RLP study ସେଣ୍ଟରକୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କାହିଁକିନା ଏଠି କୌଣସି ମନି ପେ କରିବା ପାଇଁ ପଡ଼ୁନି ଏବଂ ଏହା ୟୁଟ୍ୟୁବ୍ ମାଧ୍ୟମରେ ଅତି ସରଳ। ହେଲେ ଏହା ପାଇଁ କୌଣସି ପରିଶ୍ରମ ମଧ୍ୟ ଅଛି। ସେହି ପରିଶ୍ରମ ପାଇଁ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।